ଏଠି ସାଧାରଣ ଜନତା ବେହାଲ। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଦର୍ଶକ ବନ୍ଧୁ, ଇଏ ବିକଳ ଚିତ୍ର ହେଉଛି NH 57 ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାର, ଯେଉଁଠି ARS କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ହୀନସ୍ତା ହେଉଛନ୍ତି ସାଧାରଣ ଜନତା। ଆଉ ଆପଣମାନେ ଯେଉଁ ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବେ ମରଣ ଜନ୍ତା ପାଲଟିଛି NH 57, ଯାହାକୁ ଖୋର୍ଦ୍ଧା ବଲାଙ୍ଗୀରର ମୁଖ୍ୟ ରାସ୍ତା କହିବାକୁ ଗଲେ, ଓଡ଼ିଶାର ମୁଖ୍ୟ ରାସ୍ତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତାର ଅବସ୍ଥା ଆପଣଙ୍କୁ ନିଶ୍ଚିତ ପକ୍ଷେ ବ୍ୟଥିତ କରିବ, କାରଣ ଏ ରାସ୍ତା ଏବେ ମରଣ ଯନ୍ତା ସାଜିଛି। ଏଠି ଯେଉଁ ରଡ୍ ବାହାରିଛି, ନିଶ୍ଚିତ ପକ୍ଷେ କେଉଁ ମୁହୂର୍ତ୍ତରେ କୌଣସି ଜୀବନ ଚାଲି ନ ଯାଇପାରେ, ଏହା ବି କହିପାରିବେନି। ଆମ ସହିତ ଅଛନ୍ତି ଏଠିକାର ଯେଉଁ ଜନତା ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ଆପଣଙ୍କର ଜଣେ ସମାଜସେବୀ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଏ ରାସ୍ତାର ଆଗାମୀ ଯାହା ଆମେ ଶୁଣିଥିଲୁ, ଏ ରାସ୍ତା ଆଗରୁ ବି ଅନେକ ଥର ରାସ୍ତା ଅବରୋଧ କରାଯାଇଛି, ମାତ୍ର ମିଛ ଲଲିପପ୍ ଦେଇ ପୁଣି ରାସ୍ତା ଅବରୋଧକୁ ହଟାଯାଇଛି। କିନ୍ତୁ ଆଜି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ସାଧାରଣ ଜନତା ଏବଂ ଆଜି ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଓହରିବେ ନାହିଁ କିମ୍ବା କୌଣସି ଗାଡ଼ି ଚଳାଚଳକୁ ଏବାଟେ କରେଇ ଦେବନି। ଗୋଟେ ପଟେ କହିବାକୁ ଗଲେ ଅଖା ଚକା ବନ୍ଦ କରିଛନ୍ତି ସ୍ଥାନୀୟ ଜନତା। ଆମ ସହିତ ଅଛନ୍ତି ସମାଜସେବୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ରହିଛି ଏ ସମସ୍ୟା, କେବେଠୁ ହେଲାଣି, କେତେ ଥର ସେମାନେ ଏ ସମ୍ପର୍କରେ ARS କମ୍ପାନୀକୁ ଜଣେଇଛନ୍ତି? ଆଜ୍ଞା, କ'ଣ କହିବେ, କେତେ ଥର ଏ ଯେଉଁ ସମସ୍ୟା ହେଲାଣି, କେବେଠୁ ହେଲାଣି, ଆଉ ଏ ସମସ୍ୟାକୁ ନେଇ କାହା କାହା ପାଖରେ ଅଭିଯୋଗ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ଯେଉଁ କାର୍ଯ୍ୟକଳାପ ଚାଲିଛି, ସରକାରୀ ଅଧିକାରୀମାନେ ଯାହାକୁ ତଦନ୍ତ କରିବା କଥା ସେମାନେ ଠିକ୍ ରୂପେ ତଦନ୍ତ କରିନାହାନ୍ତି ଏବଂ ARSS ଭଳି ଗୋଟେ ରାଜ୍ୟରେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ଦେଇଛନ୍ତି। ତା ପ୍ରତିଫଳ ଆପଣ ନିଜେ ଦେଖୁଛନ୍ତି, ରାସ୍ତାରେ ଯେଉଁ ଛଡ଼ ବାହାରିକି ରହିଛି। ଅତୀତରେ ସେଇପଟେ ଯେତେବେଳେ ବ୍ରିଜ୍ ଥିଲା, ଅନେକ ଲୋକଙ୍କ ଏଇ ଯେ ରାସ୍ତାରେ ଜୀବନ ଯାଇଛି, ଏ ରାସ୍ତାରେ ମଧ୍ୟ ଜୀବନ ଯାଇଛି। ସାଧାରଣ ଲୋକ କି ଦୁଇ ଚକିଆ ସାଇକେଲରେ କିମ୍ବା ମୋଟର ସାଇକେଲରେ ଗଲାବେଳେ ଅନେକ ଲୋକ ଏଇଠି ଆକ୍ସିଡେଣ୍ଟ ଏବଂ ଜୀବନ ମଧ୍ୟ ଯାଇଛି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ରାସ୍ତା ଦେଇକି ସମସ୍ତେ ଯାଆନ୍ତି। ରାଜ୍ୟର ଏକ ପ୍ରମୁଖ ଗମନାଗମନ ରାସ୍ତା ଖୋର୍ଦ୍ଧା ବଲାଙ୍ଗୀର ସଡ଼କ। ଇଏ ହେଉଛି ଦକ୍ଷିଣ ଏବଂ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ସ୍ଥାନୀୟ ବିଧାୟକଙ୍କ ଭାଷାରେ, ପଶ୍ଚିମ ଦକ୍ଷିଣ ପୂର୍ବ ଦକ୍ଷିଣର ଗମନାଗମନ ସେତୁର ମିଳନ ସ୍ଥଳ। ଏ ମିଳନ ସ୍ଥଳର ଅବସ୍ଥା ଯଦି ଏଭଳି ଅବସ୍ଥା, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ? ଆଜି ଏକଥା କୌଣସି ସଂଗଠିତ ଭାବେ ନୁହଁ, ସାଧାରଣ ଲୋକମାନେ ଯେତେବେଳେ ବାରମ୍ବାର ଦେଖୁଛନ୍ତି ତାଙ୍କ ଘର ଗାଁ ପାଖରେ, ଘର ପାଖରେ ବିଭିନ୍ନ ବାହାରୁ ଆସି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ତାରି ପ୍ରତିବାଦରେ ପ୍ରାୟ ଦିନ 11ଟାରୁ ଏଠି ଷ୍ଟ୍ରାଇକ୍ କରିଛନ୍ତି। ଏବଂ ଦୁଃଖର କଥା, ରାସ୍ତା ଅବରୋଧ କରିଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ଜଣିଏ ବି ଜିଲ୍ଲା ପ୍ରଶାସନିକ ଅଧିକାରୀ ଆସି ଲୋକଙ୍କ ସହିତ ଆଲୋଚନା ନ କରିବା ସବୁଠୁ ବଡ଼ ଦୁଃଖର କଥା। ଏବଂ ସ୍ଥାନୀୟ ଜଣେ ବିଜେପିର ଯୁବବନ୍ଧୁ ଥିଲେ, ସେ ମୁଁ ଟିକେ ସମୟ ପୂର୍ବରୁ କଥା ହେଉଥିଲି, ସେ ଜେଇଙ୍କ ସାଥିରେ କଥା ହେଲେ, ଜେଇ ଅଛନ୍ତି ସୋନପୁରରେ। ଜେଇ ଯଦି ରହିବେ ସୋନପୁରରେ, ବୌଦ୍ଧର ରାସ୍ତାର ତଦାରଖ କରିବ କିଏ? ଏକଥା ସମସ୍ତଙ୍କ ଭିତରେ, ଆପଣମାନଙ୍କ ଭଳି ସାଧାରଣ ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ଅଛି। ମୁଁ ନିବେଦନ କରିବି, ତୁରନ୍ତ ସରକାର ଏଭଳି ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ଦେଉଛନ୍ତି, କାଲି ମଧ୍ୟ ଆପଣମାନେ ଯାଇଥିଲେ, ଆପଣ ପ୍ରତିନିଧି ଆସିଥିଲେ, ଯାଇଥିଲେ, ଜିଲ୍ଲା ସାରା ତମାମ ଅବସ୍ଥା ଦେଖୁଛନ୍ତି। ଏ ଅବସ୍ଥାର ତୁରନ୍ତ ପ୍ରତିକାର କରନ୍ତୁ, ନତୁବା ଏ ଆନ୍ଦୋଳନ ନିଶ୍ଚିତ ଭାବରେ ରାସ୍ତାର ରୂପରେଖ ନ ବଦଳିବା ପର୍ଯ୍ୟନ୍ତ ଚାଲୁ ରହିବ।
ସ୍ଥାନୀୟ ନେତା ମନ୍ତ୍ରୀ ଏଠି ମାଳ ମାଳ, ଆପଣଙ୍କ ପାଖରେ ମନ୍ତ୍ରୀ ମାଳ ମାଳ, ନେତା ମାଳ ମାଳ, କିନ୍ତୁ ରାସ୍ତା ଦୁର୍ବଳ ଯାହା କୁହାଯାଏ। ତେଣୁ ସେଇ ରାସ୍ତାର କଣ୍ଡିସନ ଯାହା ରହିଛି, ଆପଣମାନଙ୍କ ନେତା ଏଠି କ'ଣ କରୁଛନ୍ତି? ଯେଉଁ ଆପଣଙ୍କର ମୁଖ୍ୟ ନେତା ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଏଠି ତାଙ୍କର କ'ଣ କାର୍ଯ୍ୟ ରହିଛି?
ଦେଖନ୍ତୁ, ଏ ସଡ଼କ ଦେଇ ପଶ୍ଚିମ ଓଡ଼ିଶାର ପ୍ରାୟତଃ ସମସ୍ତ ନେତା ଭୁବନେଶ୍ୱର ଯାଆନ୍ତି, ବିଧାନସଭା ଯାଆନ୍ତି, ଜିଲ୍ଲାପାଳ ଏପଟେ ଦେଇକି ଯାଆନ୍ତି, ସମସ୍ତେ ଯାଆନ୍ତି, ଏକୁ ପ୍ରମୁଖ ରାସ୍ତା। କିନ୍ତୁ ଏ ସଡ଼କର ଯଦି ଏମିତି ଅବସ୍ଥା, ଆମ ବିଧାୟକ ମଧ୍ୟ କମ୍ପାନୀମାନଙ୍କର ଦଲାଲ ହେଇକି ଅଛନ୍ତି। ସରକାର କମ୍ପାନୀମାନଙ୍କ କର୍ପୋରେଟ୍ ହାଉସ୍ର ଦଲାଲ, କର୍ପୋରେଟ୍ ହାଉସ୍ର ଦଲାଲ ହେଇକି ପକେଟକୁ ସେମାନେ ଶାନ୍ତି କରିକି ତାଙ୍କ ପକେଟ ପରେ ପକେଟ ହେଇକି ଚାଲିଛି ଏବଂ ନିର୍ବାଚନ ଆସିଲେ ଯେଉଁ କଳା ଟଙ୍କା ରଖିଛନ୍ତି, ସେ କଳା ଟଙ୍କା ଦେଇକି ଭୋଟ କିଣିବାର ଆସ୍ପର୍ଦ୍ଧା ମଧ୍ୟ କରୁଛନ୍ତି।
ଶୁଣୁଥିଲେ, ନିର୍ବାଚନ ଆସିଲେ ମିଳେ ମାଳ ମାଳ ପ୍ରତିଶ୍ରୁତି, କିନ୍ତୁ ତାହା କେତେ ଦୂର ସଫଳ ଆପଣ ଜାଣୁଥିବେ, କାରଣ ଯେଉଁ ଦଲାଲ ପୁଞ୍ଜିପତିମାନଙ୍କ ଦ୍ୱାରା ଏ ରାଜ୍ୟ ଚାଲୁଛି ଏବଂ ଏ ରାସ୍ତାର ଯେଉଁ ARS company, ARSSS company ଯେଉଁ କାର୍ଯ୍ୟ କରୁଛି, ତାର ସେ ଯେଉଁ କମିଶନ ବା ବୋନସ୍ ଯାହା କୁହାଯାଏ, ସେ ପକେଟକୁ ଯାଉଛି ଆଉ ପକେଟ ଗରମ କରୁଛନ୍ତି ରାଜନେତା। କାରଣ ପୁଳା ପୁଳା ଟଙ୍କା ଯେତେବେଳେ ପକେଟରେ ପଡ଼ିବ, ଆପଣଙ୍କ ମୁହଁ ବି ସେଠି ବନ୍ଦ ହେଇଯିବ। ଆଉ ମୁହଁ ବନ୍ଦ ବି ହୋଇଛି। ଆଉ ଆପଣ ଯାହାର ଉଦାହରଣ ଦେଖୁଛନ୍ତି, ସାଧାରଣ ଜନତା ଦିବା 11 ଘଟିକାରୁ ରାସ୍ତା ବନ୍ଦ କରିଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ରାସ୍ତା ଉପରେ ପହଞ୍ଚି ନାହାନ୍ତି, କାରଣ ତାଙ୍କ ପାଖରେ ଜବାବ ନାହିଁ। ଜନସାଧାରଣଙ୍କୁ ଫେସ୍ କରିବା ପାଇଁ ତାଙ୍କ ପାଖରେ ଆଉ ମୁହଁ ନାହିଁ। ମୁହଁ ଲୁଚେଇବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ସାଧାରଣ ଜନତାଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ଯେଉଁ ଭାଇ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ରାସ୍ତା ଏବେ ପର୍ଯ୍ୟନ୍ତ ଆପଣ ଦିବା 11 ଘଟିକାରୁ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ଆମେ ଦିବା 11 ଘଣ୍ଟା ହେଇଯିବ ଆମେ ରାସ୍ତା ଅବରୋଧ କଲୁଣି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ନାହିଁ, କିଛି ନାହିଁ, ସଲ୍ୟୁସନ୍ ନାହିଁ। କେବଳ ଏଠି କେବଳ ପବ୍ଲିକ ହିଁ ହଇରାଣ ହେଉଛନ୍ତି।
କେତେ ଥର ଆପଣ ଲଲିପପ୍ ଖାଇଲେଣି?
ଏଠି 6 ଥର ଖାଲି ଆସୁଛନ୍ତି, ପ୍ରତିଶ୍ରୁତି ଦେବେ, ପେଚ୍ ପକେଇଦେବେ, ପେଚ୍ ପକେଇଦେବେ, ପେଚ୍ ପକେଇଦେବେ। ତାର ଭାଲିଡିଟି ଗୋଟେ ମନ୍ଥ ବି ନାହିଁ, ୱାନ୍ ମନ୍ଥ ବି ନାହିଁ, ଗୋଟେ ମାସ ବି ନାହିଁ। ତ
ଏବେ ଆପଣ ଦିବା 11 ଘଟିକାରୁ ଏ ପର୍ଯ୍ୟନ୍ତ ରାସ୍ତା ବନ୍ଦ କରିଛନ୍ତି। ରାସ୍ତାରେ ଆପଣ ବି ମାନୁଛନ୍ତି ଅନେକ ଯେଉଁ ଗାଡ଼ି ଯାଉଛି, ଏ ଭିତରେ ବସ୍ ବି ରହିଛି, ଆମେ ଦେଖୁଥିଲୁ ଅନେକ ଶୋଚନୀୟ ଅବସ୍ଥା କହିବାକୁ ଗଲେ ଚଳେ। ତ ଇଏ ରାସ୍ତା ବନ୍ଦ ହେବା ଫଳରେ ଅନେକ ଲୋକ ବି ଭୋଗୁଛନ୍ତି ଏ କଥା। ତେଣୁ ଆପଣ ଏବେ କେତେ ଦୂର ପର୍ଯ୍ୟନ୍ତ ଏ ରାସ୍ତା ବନ୍ଦ ରଖିବେ? ଆଉ ଆପଣଙ୍କର ଯଦି କୌଣସି ପ୍ରକାର କର୍ମୀ ନ ଆସନ୍ତି, ତ ଆପଣ ୟା ପରେ ଆପଣ କ'ଣ କରିବେ?
ଆମର ଦାବି ହେଲା ପ୍ରଶାସନ ଆସୁ, ଯେତେ ଶୀଘ୍ର ପାରିବ ଏଇଟା ଗୋଟେ ସ୍ଥାୟୀ ସମାଧାନ କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ବନ୍ଦ ରହିବ।
ଆପଣଙ୍କ
ଆଜି ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଲା, ତାକୁ ମେଡିକାଲ ପଠେଇଛୁ। ଏଇଠି ଏଇ ଜାଗାରେ ଆପଣ ଭିଡ଼ିଓ ବି ଦେଖେଇ ପାରିବେ, ଚିତ୍ର ଦେଖେଇ ପାରିବେ। ରିସେଣ୍ଟ ଆକ୍ସିଡେଣ୍ଟ ହେଇଛି, ତାକୁ ମେଡିକାଲ ପଠେଇଛୁ। ତ ପ୍ରଶାସନ ନ ଆସିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ ରହିବ।
ତ ଶୁଣୁଥିଲେ, ପ୍ରଶାସନିକ ସ୍ତରରେ ଯଦି ତୁରନ୍ତ କୌଣସି ପଦକ୍ଷେପ ନ ନିଆଯାଏ ତ ଏ ରାସ୍ତା ଏହିପରି ବନ୍ଦ ରହିବ, ଅହରାତ୍ର ବନ୍ଦ ରହିବ କହିବାକୁ ଗଲେ ଚଳେ। ଏବଂ ଯଦି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଆଜିର ଦିନରେ ଏ ରାସ୍ତାକୁ କାମ କରା ନଯାଏ, ତବେ ନିଶ୍ଚିତ ପକ୍ଷେ ସେମାନେ ରାସ୍ତା ଅବରୋଧ ଏମିତି କରିଚାଲିଥିବେ। କିନ୍ତୁ ARSS company ଏଠି କ'ଣ ପାଇଁ ଚୁପ୍ ସାଜିଛି? ଏତେ ବଡ଼ କାର୍ଯ୍ୟ କରି, ଏତେ ଟଙ୍କା ହଡ଼ପ କରି, ମୁଖ୍ୟ ରାସ୍ତା ଯେଉଁଟାକି ଏବେ ଶୋଚନୀୟ ଏବଂ ବିକଳ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ମରଣ ଯନ୍ତା ସାଜିଛି ଲୋକମାନଙ୍କ ପାଇଁ ଏଇ ରାସ୍ତା, ଲୋକମାନେ ଲୋକମାନଙ୍କ ପାଇଁ ଲଢ଼ୁଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ଇଏ ଲମ୍ବା, ମୋ ସହଯୋଗୀ କହିବି ସେ ଆପଣଙ୍କୁ ଦେଖେଇ, ଗାଡ଼ି ମୋଟର ଏଠି ବସ୍ ପର୍ଯ୍ୟନ୍ତ ଯାଉଛି। କେବଳ ଲୋକମାନଙ୍କର ମାନବିକତା ଦୃଷ୍ଟିରୁ ସେମାନେ କେବଳ ଆମ୍ବୁଲାନ୍ସକୁ ଏଠି ପ୍ରଶ୍ରୟ ଦେଉଛନ୍ତି, ଆମ୍ବୁଲାନ୍ସ ଏଠି ଛାଡ଼ୁଛନ୍ତି, ଅନ୍ୟ ସମସ୍ତ ଗାଡ଼ିକୁ ଅଟକ ରଖିଛନ୍ତି। କହିବାକୁ ଗଲେ ଏଇ କିଛି ସମୟ ଅଟକରେ ନିଶ୍ଚିତ ପକ୍ଷେ ଯେଉଁ ରାଜସ୍ୱ ହାନି ହେବ, ଯାହା ବି ଘଟଣା ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଠିକା ସଂସ୍ଥା ARSS ଦାୟୀ ରହିବ। କାରଣ ଲୋକମାନଙ୍କର ହିତ ପାଇଁ ଯଦି କାର୍ଯ୍ୟ ନ କରିବ, ତାହେଲେ ରାଜ୍ୟ ଛାଡ଼ି ପଳାଅ କିମ୍ବା ARSS କମ୍ପାନୀକୁ ଏ ସ୍ଥାନୀୟ ଲୋକେ କହୁଛନ୍ତି, ଯଦି ଏଠିକି ଆସିବେ ସେମାନେ ଏହାର ଉଚିତ ଏବଂ କଡ଼ା ଜବାବ ଦେବେ। ଯଥାଶୀଘ୍ର ଏହାର କାର୍ଯ୍ୟ ହେବା ନିହାତି ଜରୁରୀ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଆପଣ ଏଠି କେତେ ସମୟ ହେଲା ଆଇଲେଣି ଆଉ କ'ଣ କ'ଣ ଦେଖୁଛନ୍ତି ଏଠି, ସାଧାରଣ ଜନତା କ'ଣ କରୁଛନ୍ତି?
ମୁଁ ଘଣ୍ଟାଏ ହେଲା ଏଇଠି ଠିଆ ହେଇଛି, ଦେଖୁଛି ରାସ୍ତା ଖରାପ ଅଛି, ଲୋକମାନେ ହଇରାଣ ହେଉଛନ୍ତି। ଏଇଟା ପ୍ରଶାସନର ଭୁଲ। ବାରମ୍ବାର ଏଇଠି କିଏ ଯାଉନି ଏ ରୋଡ଼ରେ।
ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାସ୍ତା କାର୍ଯ୍ୟ ହୁଏ, ଜନସାଧାରଣ ଆମେ ଯାହା ଶୁଣୁଛୁ, ଲୋକମାନେ ଏଠି ଯେତେବେଳେ ସେତେବେଳେ କ'ଣ କରିଥାନ୍ତି? ସେତେବେଳେ ଆସିକି ଦେଖନ୍ତି?
ଲୋକମାନେ ଦେଖିଲେ ବି କ'ଣ କମ୍ପାନୀ ବାଲା ଶୁଣିବେ କି? ଲୋକଙ୍କୁ କିଏ ଗଣୁଛି? ଲୋକମାନଙ୍କ କାମ କେବଳ ଭୋଟ ଦେଲା ବେଳକୁ ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, ଲୋକଙ୍କ କଥା କେବେ ଏଠି ଶୁଣାଯାଏନି। ଏଇଟା ହେଉଛି ଓଡ଼ିଶା।
ଏବେ ଯେଉଁ ରାସ୍ତାର ଅବସ୍ଥା ରହିଛି, ARSS ର କୌଣସି ପତ୍ତା ନାହିଁ, ଏବେ ଆସୁନାହିଁ, ସ୍ଥାନୀୟ ପ୍ରଶାସନ ବି ଚୁପ୍। କ'ଣ କହିବେ, କ'ଣ ପାଇଁ ଏମିତି ସବୁ ଘଟଣା ଘଟୁଛି?
ମୁଁ ଏତିକି କହିବି, ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହେବ, ଆମେ ରାସ୍ତା ରୋକ କରିବୁ।
ସ୍ଥାୟୀ ପ୍ରଶାସନ ନହେଲେ ରାସ୍ତା ଏଭଳି ଅଟକି ରହିବ, ରାସ୍ତା ଅବରୋଧ କରିବେ। ତେବେ ଯାହା ବି ହେଇଯାଉ ସେମାନେ ରାସ୍ତାରୁ ଉଠିବେ ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ସ୍ଥାୟୀ ସମାଧାନ ନ ହେଇଛି ସେ ଏହିଭଳି ରାସ୍ତା ଅବରୋଧ କରିଚାଲିଥିବେ। ତେବେ ଦେଖାଯାଉ ସ୍ଥାନୀୟ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ସହ ଅରୁଣୋଦୟ, କାମୟାବ ଟିଭି।